ଆମେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଅଛୁ ଆଉ କଂଗ୍ରେସର ଟାଣୁଆ ନେତା ନିରଞ୍ଜନ ପଟ୍ଟନାୟକ ଏଠୁ ନିର୍ବାଚନ ଲଢୁଛନ୍ତି। ଟାଣୁଆ ନେତା, କିନ୍ତୁ କଥା କୁହନ୍ତି ନରମ ଆଉ ପ୍ରତିପକ୍ଷକୁ କଠୋର ଆକ୍ଷେପ ମଧ୍ୟ କରନ୍ତି ନାହିଁ। ଏଥର ଜୋରଦାର ଲଢ଼େଇ ହେଉଛି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ। ଆଜି ନିରଞ୍ଜନ ପଟ୍ଟନାୟକଙ୍କ ସହ ଆମେ ଭଣ୍ଡାରୀପୋଖରୀ ବୁଲିବା ଆଉ ଲୋକଙ୍କ ପାଖକୁ ସେ କେମିତି ଯାଉଛନ୍ତି, କେମିତି ହାଇ ଭୋଲ୍ଟେଜ୍ ପ୍ରଚାର କରୁଛନ୍ତି, ଲୋକ କ'ଣ ରେସ୍ପଣ୍ଡ କରୁଛନ୍ତି, ସେ ବିଷୟରେ ବୁଝିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଚାଲନ୍ତୁ ଗାଡ଼ିରେ ବସିବା ଆଉ ଆଜି ଆପଣଙ୍କ ସହ ବୁଲିବା। ନିରଞ୍ଜନ ପଟ୍ଟନାୟକଙ୍କ ସହ ଆଲୋଚନା କରିବା ଭଣ୍ଡାରୀପୋଖରୀରେ। ସାର୍, ଆପଣ କହୁଥିଲେ କି 2024 ନିର୍ବାଚନ ଆପଣଙ୍କ ପାଇଁ ଶେଷ ନିର୍ବାଚନ, ଆଗକୁ ଆଉ ନିର୍ବାଚନ ଲଢ଼ିବେ ନାହିଁ। ତ ଏଥରକ ଆର ପାର ଲଢ଼େଇ ହେଉଛି କି ଏଠି?
ଲଢ଼େଇ ତ ନିଶ୍ଚିତ ଭାବରେ ରହୁଛି। ବହୁ ପ୍ରାର୍ଥୀ ଅଛନ୍ତି, ସମସ୍ତେ ଆଶାବାଦୀ କିପରି ନିର୍ବାଚନ ବିଜୟ ଲାଭ କରିବା। ମୋର ମଧ୍ୟ ସେରକମ ଆଶା, ଆମେ ଆଶାବାଦୀ ଯେ କି ନିର୍ବାଚନରେ ବିଜୟୀ ଲାଭ କରୁ।
ସାର୍, ଏଇ ଆପଣଙ୍କର ଏଇ ଶେଷ ନିର୍ବାଚନରେ ଆମେ ଟିକେ ଜାଣିବା ପାଇଁ ଚାହୁଁଥିଲୁ ଆପଣଙ୍କ ମନରେ କ'ଣ ଚାଲିଛି?
ଆମର ବ୍ଲକ, ବନ୍ତ ବ୍ଲକ, ବନ୍ତ ପଞ୍ଚାୟତ।
ପିଲାମାନଙ୍କର ଭଲ ପାଇବା ଅଛି ଆପଣଙ୍କ ପ୍ରତି।
ପିଲା ବନ୍ତ ବ୍ଲକ, ବନ୍ତ ପଞ୍ଚାୟତରେ ଆମର ପୂର୍ବପୁରୁଷମାନେ ରହୁଥିଲେ। ଏବେ ମଧ୍ୟ ଆମର ସମ୍ପତ୍ତି, ବାଡ଼ି, ଜମି ସବୁ କିଛି ଅଛି। ତେଣୁ ମୋ ମନରେ ଗୋଟିଏ ଧାରଣା ହେଲା ବା ଏଠିକା ଲୋକଙ୍କର ପ୍ରଭାବରେ ମୋତେ ବାଧ୍ୟ କଲେ ଯେ ଏଠି ଗଲା ଥର ନିର୍ବାଚନ କରିବା ପାଇଁ। ମୋ ମନ ଭିତରେ ଗୋଟେ ଦୁର୍ବଳତା ଆସିଲା ଯେ ଆମ ପୂର୍ବପୁରୁଷଙ୍କର ଯେଉଁ ଜନ୍ମସ୍ଥାନ, ଯେଉଁ ଜନ୍ମ ମାଟି, ମୋ ଗୋସାବାପାଙ୍କ ବାପା ବି ଏଠି ରହୁଥିଲେ। ତା ପରବର୍ତ୍ତୀ ସମୟରେ ଆନନ୍ଦପୁର ଚାଲି ଯାଇଥିଲେ। ଏବେ ମଧ୍ୟ ଆମେ ସେଇ ଗାଁର ଜମିରୁ ଯେଉଁ ଧାନ ହେଉଛି, ସେଇ ଚାଉଳ ଖାଇକି ବଞ୍ଚୁଛୁ। ତେଣୁ ସେ ଲୋକଙ୍କର କେମିତି ଟିକେ ସେବା କରିବା। ଦୁର୍ଭାଗ୍ୟବଶତଃ ଗଲା 25 ବର୍ଷ ଭିତରେ ଯେଉଁ ଶାସନ ଓଡ଼ିଶାରେ ଚାଲିଛି, ଭଦ୍ରକ ଜିଲ୍ଲା ଏବଂ ଭଣ୍ଡାରୀପୋଖରୀ ନିର୍ବାଚନରୁ ବହୁ ଅବହେଳିତ କରାଯାଇଛି। ତାର ବହୁତ ଉଦାହରଣ ଅଛି। କାହିଁକିନା ଯାହା କିଛି ହେଇଛି କଂଗ୍ରେସ ଅମଳ ହେଇଛି। ସେ ଧାମରା ବନ୍ଧ ହଉ ବା ଯାହା କିଛି ହଉ, ଭଦ୍ରକକୁ ଏତେ ଅବହେଳା କରାହେଇଛି ତାର ସୀମା ନାହିଁ। ବାଲେଶ୍ୱରରେ ବାରିପଦାରେ ମେଡ଼ିକାଲ କଲେଜ ହେଇପାରିଲା, ଯାଜପୁରରେ ହେଇପାରିଲା, କିନ୍ତୁ ଭଦ୍ରକ ଜିଲ୍ଲା ଯେଉଁଟାକି ଗୋଟେ ପୁଣ୍ୟଭୂମି ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ, ସେ ଜିଲ୍ଲାର କିଛି ବିକାଶ ହେଇନାହିଁ, ମେଡ଼ିକାଲ କଲେଜ ହେଇନାହିଁ। ଏଠି ଯାହା ହେଇଛି, ଧାମରା ବନ୍ଧ କୁହନ୍ତୁ, ଇଞ୍ଜିନିୟରିଂ କଲେଜ କୁହନ୍ତୁ, ଫ୍ୟାକର କମ୍ପାନୀ କୁହନ୍ତୁ, ଯେତେ ନାଁ ଧରିବେ ସବୁ କଂଗ୍ରେସ ସମୟରେ ହେଇଛି।
ଓକେ ସାର୍, ଆପଣଙ୍କର କେତେ ବର୍ଷ ହେଲାଣି ରାଜନୈତିକ କ୍ୟାରିୟର?
ରାଜନୀତି କ୍ୟାରିୟର ମୁଁ ଜନ୍ମରୁ କରୁଛି।
ଜନ୍ମରୁ କରୁଛନ୍ତି। ଜନ୍ମରୁ ଯେତେବେଳେ ଆପଣ ରାଜନୀତି କଲେଣି, ସେ ସମୟର ରାଜନୀତି ଆଉ 2024ର ରାଜନୀତି ଆଉ ନିର୍ବାଚନ ଭିତରେ କେତେ ଫରକ ଆପଣ ଦେଖୁଛନ୍ତି?
ଆକାଶ ପାତାଳର ପ୍ରଭେଦ, ଆକାଶ ପାତାଳର ପ୍ରଭେଦ। ବର୍ତ୍ତମାନ ଆଉ ରାଜନୀତି ହେଉନାହିଁ, ଇଏ ବ୍ୟବସାୟୀକରଣ କରିଦେଲେଣି। ବିଶେଷ ଭାବରେ ଓଡ଼ିଶାରେ କ'ଣ, ଭାରତର ଅନ୍ୟାନ୍ୟ ଜାଗାରେ ମଧ୍ୟ ତାକୁ ବ୍ୟବସାୟୀକରଣ କରିଦେଲେ। ରାଜନୀତିର ନୀତି, ଆଦର୍ଶ ଏବଂ ନିର୍ଦ୍ଦିଷ୍ଟ କୌଣସି ଗୋଟେ ମାର୍ଗରେ ଯାଇ ଦେଶର ଉନ୍ନତି କରିବା, ଲୋକମାନଙ୍କର ସେବା କରିବା, ସିଏ ଆଉ ରାଜନୀତିରେ ନାହିଁ।
2024ରେ ସାର୍ କୁହାହେଉଛି କି ବଡ଼ ନିର୍ବାଚନ, ବଡ଼ ବଡ଼ ଚେହେରା ଲଢ଼ୁଛନ୍ତି, ବଡ଼ ଲଢ଼େଇ ହେଉଛି। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ବ୍ୟଗ୍ର, ବିଜେପି ଓଡ଼ିଶାରେ ସରକାର କରିବା ପାଇଁ ବ୍ୟଗ୍ର। କଂଗ୍ରେସର ଭୂମିକା କ'ଣ ସାର୍? କଂଗ୍ରେସ ଓଡ଼ିଶାରେ 2024 ନିର୍ବାଚନରେ କ'ଣ କରିବା ପାଇଁ ବ୍ୟଗ୍ର ଅଛି?
କଂଗ୍ରେସ ଦଳ ଏପର୍ଯ୍ୟନ୍ତ ତାର ଆଦର୍ଶ, ନୀତି ଏବଂ ଭାରତବର୍ଷକୁ କେମିତି ଏକ କରିକି ରଖିବାର ଯେଉଁ ପରମ୍ପରା, ଯେଉଁ ଆଦର୍ଶ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ସୃଷ୍ଟି କରିଥିଲେ, ଏପର୍ଯ୍ୟନ୍ତ ମଧ୍ୟ ସେହି ଚିନ୍ତାଧାରାରେ, ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳ ପରିଚାଳିତ ହେଉଛି। କାରଣ ଭାରତବର୍ଷର ସ୍ଥିତି ଏମିତି, ପୃଥିବୀର ଅନ୍ୟ ଏମିତି ଦେଶ କେବେ ନାହିଁ।
ଯେଉଁଥିରେ ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ବିଭିନ୍ନତା ଭିତରେ ଏକତା ରକ୍ଷା କରିବାର ଯେଉଁ ସ୍ୱପ୍ନ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ରଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ କଂଗ୍ରେସ ଦଳ ଏବେ ମଧ୍ୟ ଉଦ୍ୟମ କରୁଛି।
ଅସ୍ତିତ୍ୱ ବଜାୟ ରଖିବା ପାଇଁ ବି ଉଦ୍ୟମ ଚାଲିଛି, ଅସ୍ତିତ୍ୱ ବଜାୟ ରଖିବା ପାଇଁ।
ଅସ୍ତିତ୍ୱ ବଜାୟ ରଖିବା ପାଇଁ ଭାରତବର୍ଷକୁ, ଭାରତବର୍ଷ ଏଇନା ସର୍ବବୃହତ୍ତମ ଗଣତନ୍ତ୍ର, ସର୍ବବୃହତ୍ତମ ଜନସଂଖ୍ୟା ବହୁଳ। ତେଣୁ ଏ ଦେଶକୁ ଏକ କରିକି ରଖିବାର ଯେଉଁ ସ୍ୱପ୍ନ, ଯେଉଁ ଯଥାର୍ଥତା ରହିଛି, ସେ ଯଥାର୍ଥତାକୁ ପାଳନ କରିବା ପାଇଁ କଂଗ୍ରେସ ପ୍ରତିଜ୍ଞାବଦ୍ଧ।
ଓକେ ସାର୍, କୁହାଯାଉଛି 2024ରେ ବିରୋଧୀଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଅଛି, ହେଲେ ବିରୋଧୀ ତାର ସଠିକ ବ୍ୟବହାର କରିପାରୁନାହାନ୍ତି, ଯାହାର ଫାଇଦା ଶାସକ ଦଳ ନେଉଛି। ଏହା ଠିକ କି?
ନାଇଁ, ଯେଉଁ ଚିନ୍ତା କରାଯାଇଥିଲା ଇଣ୍ଡିଆ ଟିମ୍, ତାହା ଯଦି 100% କାର୍ଯ୍ୟକାରୀ ହେଇଥାନ୍ତା, ତାହେଲେ ଆଜି ଯେଉଁମାନେ ସରକାରରେ ଅଛନ୍ତି ତାଙ୍କର ଅସ୍ତିତ୍ୱ ରହିନଥାନ୍ତା। କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇପାରିଲା ନାହିଁ। ତଥାପି ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ରହିଛି। ତାର ଫଳାଫଳ କ'ଣ ହେବ ସେ 4 ତାରିଖ ଦିନ ଜଣାପଡ଼ିବ।
ସାର୍, ଏଇ ନିର୍ବାଚନରେ ଆପଣ ଶୁଣିଥିବେ ଆଉ ଦେଖୁଥିବେ, ପ୍ରବଳ ହିଂସା ହେଉଛି, ରାଜନୈତିକ ହିଂସା ହେଉଛି, ଗୁଣ୍ଡାଗର୍ଦ୍ଦି ହେଉଛି, ପ୍ରବଳ ଅର୍ଥର ବ୍ୟବହାର ହେଉଛି, ଆକ୍ଷେପ ପ୍ରତି ଆକ୍ଷେପ ଜୋରଦାର ହେଉଛି। ଆପଣ ଏସବୁରେ ବିଶ୍ୱାସ କରନ୍ତି?
ମୁଁ ଏଥିରେ ତ ବିଶ୍ୱାସ କରେ ନାହିଁ। କାଲି ତ ଦୁଇ ଦୁଇଟି ଜାଗାରେ ଏଇ ନିର୍ବାଚନ ମଣ୍ଡଳୀ ପାଇଁ, ଧରନ୍ତୁ କାଲି ଏଇଠି ଆଗରପଡ଼ାରେ ରାସ୍ତା ଉପରେ ଧରି ମିଟିଂ କରୁଛନ୍ତି, ଲୋକଙ୍କୁ ଯିବା ଆସିବା ବନ୍ଦ କର, ଯେଉଁମାନେ ଯିବା ଲୋକ ସେମାନଙ୍କୁ ରାସ୍ତା ଛାଡ଼ିଲେ ନାହିଁ। ସେମାନେ ଯେତେବେଳେ ହର୍ନ ଫର୍ନ ଦେଇକି ସେପଟେ ପାର ହେବାକୁ ଚେଷ୍ଟା କଲେ, ତାଙ୍କୁ ଆକ୍ରମଣ ମଧ୍ୟ କରାଗଲା। ଏପରିକି ଚେୟାର ଫୋପାଡ଼ିକି ପିଲାଙ୍କ ମୁଣ୍ଡ ବି ଫଟେଇ ଦିଆଯାଇଛି। ତେଣୁ ଶୃଙ୍ଖଳାର ସହିତ ହେଉନାହିଁ, ପରମିସନ୍ ନାହିଁ, ରାସ୍ତା ଉପରେ ମିଟିଂ କରି ଅନ୍ୟମାନଙ୍କର ଅସୁବିଧା ସୃଷ୍ଟି କରିବା, ଇଏ କ'ଣ ଗୋଟେ ଗଣତନ୍ତ୍ରର ପରମ୍ପରା? ସେମିତି କାଲି ଗଣ୍ଡଗୋଳ ସେଇଠି ବି ଭୋଟ ତ ହେଉଛି ଭଣ୍ଡାରୀ ପୋଖରୀରେ ସେଠୁ, କିନ୍ତୁ ବର୍ତ୍ତମାନ ଯିଏ ଏଠି ପ୍ରାର୍ଥୀ, ସିଏ ଅତୀତରେ ଭଦ୍ରକର ଥିଲେ ପ୍ରତିନିଧି। ବର୍ତ୍ତମାନ କାଲି ଗୁଣ୍ଡା ପଶେଇ ସିଏ ମୋର ପୁଅର ଯେଉଁ ମଟର ଦୋକାନ ଅଛି ତା ଭିତରେ ପ୍ରବେଶ କରିଥିଲେ। ଏସବୁ ଗୁଡ଼ା କ'ଣ? ଇଏ କ'ଣ ସୁସ୍ଥ ରାଜନୈତିକର ଦୃଷ୍ଟାନ୍ତ?
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କଣ ଭୟଭୀତ କି? ଏଭଳି ପଦକ୍ଷେପ କାହିଁକି ନେଉଛନ୍ତି?
କେଉଁମାନେ ଗଣ୍ଡଗୋଳ କରନ୍ତି? ଯେଉଁମାନେ ଦୁର୍ବଳ ଫିଲ୍ କରନ୍ତି ଗଣ୍ଡଗୋଳ କରନ୍ତି। ମୁଁ ତ ଦୁର୍ବଳ ଫିଲ୍ କରୁନି। ଗଲାଥର ମଧ୍ୟ ମୁଁ ଏଇଠି ଠିଆ ହେଇଥିଲି, ହାରିଥିଲି। ମୁଁ ଏରକମ ଆଚରଣ କେବେ ଦେଖାଏନି, ଜୀବନ ସାରା ଦେଖେଇନି କି ଦେଖେଇବି ନାହିଁ।
ଏଥର କେତେ ଶକ୍ତିଶାଳୀ ଫିଲ୍ କରୁଛନ୍ତି?
ଶକ୍ତିଶାଳୀ ମୁଁ ନୁହେଁ, ଶକ୍ତିଶାଳୀ ହେଉଛନ୍ତି ସାଧାରଣ ଜନତା। ସେମାନେ ଯଦି ଅନୁଭବ କରିବେ ଯେ ଗୁଣ୍ଡାଗର୍ଦିକି ପ୍ରଶ୍ରୟ ଦେବେ ନାହିଁ, ତାହେଲେ ହୁଏତ ମୋତେ ସମର୍ଥନ କରିପାରନ୍ତି।
ଓକେ, ଆପଣଙ୍କ କର୍ମୀ ଅପେକ୍ଷା କଲେଣି ଆପଣ ନିରଞ୍ଜନ ପଟ୍ଟନାୟକଙ୍କର। ସାର୍, ଆମେ ଦେଖୁଛୁ ଲୋକଙ୍କର ଭଲ ପାଇବା ଆପଣଙ୍କ ପ୍ରତି।
ମୋର ସୌଭାଗ୍ୟ, ବନ୍ତ ବ୍ଲକର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ମୋ ପ୍ରତି ସ୍ନେହ ଶ୍ରଦ୍ଧା ହେଲେ ମୁଁ ତାଙ୍କ ସେଥିପାଇଁ ସେମାନଙ୍କ ପାଖରେ କୃତଜ୍ଞ ଏବଂ ଆଶା କରୁଛି ଭଗବାନ ସେମାନଙ୍କର ନିଶ୍ଚୟ ମଙ୍ଗଳ କରିବେ।
ସାର୍, ଆପଣଙ୍କର ଗୀତ ବାଜୁଥିଲା ଆଉ ସ୍ଲୋଗାନ ଦଉଥିଲେ ପିଲା କି ଏଥରକ ଖେଳ ହବ ଭଣ୍ଡାରୀ ପୋଖରୀରେ। କି ଖେଳ କରିବେ ନିରଞ୍ଜନ ପଟ୍ଟନାୟକ?
14 ଜଣ ପ୍ଲେୟାର ଖେଳୁଛନ୍ତି, ସେ ଖେଳ ଭିତରେ ଜଣେ ତ ଯିଏ ହେଲେ ଜିତିବ। ସେଇ ଖେଳ ନିର୍ବାଚନ ଖେଳ, ଆଉ କି ଖେଳ?
ଏଥରକ ଖେଳ ବାଜି ମାରିବେ ଆପଣ?
ଯେଉଁମାନେ ଛିଡ଼ା ହେଇଛନ୍ତି ଜିତିବା ଆଶାରେ ଠିଆ ହେଇଛନ୍ତି, ମୁଁ ବି ଜିତିବା ଆଶାରେ ଠିଆ ହେଇଛି।
ସାର୍,
ଜନସାଧାରଣଙ୍କ ଉପରେ ନିର୍ଭର କରେ ସିଏ କାହାକୁ ନିର୍ବାଚିତ କରିବେ, କାହାକୁ ସମର୍ଥନ ଜଣେଇବେ, ତାହା ଜନସାଧାରଣଙ୍କର ଆଶୀର୍ବାଦ ଉପରେ ହିଁ ନିର୍ଭର କରେ।
ସାର୍, ଆପଣ ଏଠି ସବୁ ପଞ୍ଚାୟତରେ ଆଶୀର୍ବାଦ ସମାବେଶ କରୁଥିଲେ, ଲୋକଙ୍କଠୁ ଆଶୀର୍ବାଦ ମାଗୁଥିଲେ। ଆଶୀର୍ବାଦ କ'ଣ ପାଇଁ ମାଗୁଥିଲେ ଆଉ ଲୋକ ଦେଲେ କି ନାହିଁ?
ଦେଲେ କି ନାହିଁ ଜଣାପଡ଼ିବ 4 ତାରିଖ ଦିନ, କିନ୍ତୁ ଆଶୀର୍ବାଦ ମାଗିବା କଥା ମୁଁ ମାଗୁଛି। ଏପର୍ଯ୍ୟନ୍ତ ମଧ୍ୟ ଆଶୀର୍ବାଦ 30 ତାରିଖ ଦିନ 5ଟା ପର୍ଯ୍ୟନ୍ତ ମାଗିବି। ତାପରେ ଜନସାଧାରଣଙ୍କ ଉପରେ, ମା ଭଉଣୀମାନଙ୍କ ଉପରେ, ଭାଇମାନଙ୍କ ଉପରେ ନିର୍ଭର କରେ ସେ ଆଶୀର୍ବାଦ ଦେବେ କି ନାହିଁ।
ସାର୍, ଏଥର ନିର୍ବାଚନ ବହୁତ କଷ୍ଟଦାୟକ ସମସ୍ତେ କହୁଛନ୍ତି, ବଡ଼ ଖର୍ଚ୍ଚ, ବଡ଼ ଲଢ଼େଇ, ଏ ଖରା ଗୁଳୁଗୁଳି ଓ ତା ଭିତରେ ଆପଣଙ୍କର ଏତେ ବୟସରେ ବି ଆପଣ ଆସିକି ବାଇକ୍ ରାଲି କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନିଂ କରୁଛନ୍ତି।
ବୟସ ମୋର କିଛି ହେଇନି।
ଆଚ୍ଛା, ଏବେ ବି ପୁରା ଫିଟ୍?
ବୟସ କ'ଣ ହୁଏ?
ଲୋକେ 5 ବର୍ଷରେ ବି ମରୁଛନ୍ତି, 100 ବର୍ଷରେ ବି ମରୁଛନ୍ତି। ତେଣୁ ସେ ଦିନଟା ନିର୍ଦ୍ଦିଷ୍ଟ କରିଛନ୍ତି ଭଗବାନ। ତେଣୁ ମୁଁ କାହିଁକି ଏ ବୟସ ପାଇଁ ଚିନ୍ତିତ ନୁହେଁ। ମୁଁ ମୋର କର୍ମ ପାଇଁ ଚିନ୍ତିତ।
କେତେ ବୟସ ହେଲାଣି ଆପଣଙ୍କୁ? ସାର୍, କେତେ ବୟସ ହେଲାଣି ଆପଣଙ୍କୁ?
ଝିଅମାନଙ୍କୁ ବୟସ ପଚାରିବନି, ପଲିଟିସିଆନକୁ କେତେ ଭୋଟରେ ହାରିଲ ଜିତିଲ ପଚାରିବ।
ପଚାରିବେନି। କିନ୍ତୁ ରିପୋର୍ଟ ଯାହା ଆସିଥିଲା, ଆପଣ ବହୁତ ବୟସ୍କ ନେତା ଯିଏକି ନିର୍ବାଚନ ଲଢୁଛନ୍ତି 2024ରେ।
ହଁ, ନିଶ୍ଚୟ, 80 ବର୍ଷ ତ ଟପିଲେଣି।
ସାର୍, ଏଥରକ ଆପଣଙ୍କର ଯୋଉ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପ୍ରଫୁଲ୍ଲ ସାମଲ, ସିଏ ନାହାନ୍ତି, ଭଦ୍ରକରୁ ଲଢୁଛନ୍ତି। ବିଜେଡି ଏଠି ସଞ୍ଜୀବ ମଲ୍ଲିକଙ୍କୁ ଟିକେଟ ଦେଲା, ଏଇଟା ଆପଣଙ୍କ ପାଇଁ ସହଜ ହେଲା କି?
ମୁଁ ସଞ୍ଜୀବ ମଲ୍ଲିକ ମୋର ପ୍ରତିଦ୍ୱନ୍ଦ୍ୱୀ ନୁହଁ। ସଞ୍ଜୀବ ମଲ୍ଲିକ କି କାରଣରୁ ସେମାନେ ଭଦ୍ରକରୁ ବିଦା କଲେ, ସେଟା ତାଙ୍କ ଦଳ ହିଁ ଜାଣିଛି। ଏବଂ ପ୍ରଫୁଲ୍ଲ ସାମଲଙ୍କୁ କାହିଁକି ଏଠୁ ବିଦା କଲେ, ତାଙ୍କ ଦଳ ସେଟା କହିବ। ଆମେ ଖାଲି ସ୍ପେକୁଲେସନ୍ କରିବା କଥା। ତେଣୁ ମୋର କେହି ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ମୋର ପ୍ରତିଦ୍ୱନ୍ଦ୍ୱୀ ହେଉଛି ଦଳ, ତାଙ୍କର କାର୍ଯ୍ୟକ୍ରମ ଏବଂ ଓଡ଼ିଶାକୁ ଯେପରି ଭାବରେ ସେ 25 ବର୍ଷ ଭିତରେ ଅନଗ୍ରସର କରିଛନ୍ତି, ବସ୍ତୁତଃ ଓଡ଼ିଶାର କିଛି ବିକାଶ କରିନାହାନ୍ତି, ଜନସାଧାରଣ କିଛି ବିକାଶ କରିନାହାନ୍ତି, ସେଇମାନେ ତାର ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରି ଜନସାଧାରଣଙ୍କ ସେବା କରିବା ପାଇଁ ମୁଁ ବାହାରିଛି।
ସାର୍, ପ୍ରଫୁଲ୍ଲ ସାମଲଙ୍କ ବିରୋଧରେ କିଛି ମାମଲା ଥିଲା, ସେଥିପାଇଁ ତାଙ୍କୁ ଏଇଠି ବଦଳା ଦିଆଗଲା ଆଉ ସଞ୍ଜୀବ ମଲ୍ଲିକଙ୍କୁ କ୍ୟାଣ୍ଡିଡେଟ୍ କରାଗଲା। ଇଏ ଗୋଟେ ମୁଦ୍ଦା ରହିବ କି ଭଣ୍ଡାରୀପୋଖରୀ ନିର୍ବାଚନରେ ଏଥରକ?
ସେଇଟା ଜନସାଧାରଣ ଯାହା ବିଚାର କରିବେ। ସେ ବିଷୟରେ ପ୍ରଫୁଲ୍ଲଙ୍କ ବିରୁଦ୍ଧରେ ମୋର କିଛି କହିବାର ନାହିଁ କି ମଲ୍ଲିକ ସାହେବଙ୍କ ମଧ୍ୟରେ କିଛି ମୋର କହିବାର ନାହିଁ। ମୋର ଜନସାଧାରଣଙ୍କୁ ଅନୁରୋଧ କରିବା କଥା, ଆପଣମାନଙ୍କ ସେବା କରିବା ପାଇଁ ମୋତେ ଗୋଟିଏ ସୁଯୋଗ ଦିଅନ୍ତୁ। ଯଦି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଭାଇମାନେ ଭଉଣୀମାନେ ମୋତେ ସହଯୋଗ କରିବେ, ମୋତେ ସେବା କରିବା ପାଇଁ ଗୋଟେ ସୁଯୋଗ ଦେବେ, ମୁଁ ତାଙ୍କର ସେବା କରିବି।
ସାର୍, ଏଇ ସୁଯୋଗ 2019ରେ ଆପଣ ଲୋଡ଼ିଥିଲେ, କିନ୍ତୁ ଆପଣଙ୍କୁ ମିଳିନଥିଲା। ଅଳ୍ପ ଅଳ୍ପ କି ଆପଣ ହାରି ଯାଇଥିଲେ 8800 କେତେ ଖଣ୍ଡ ଭୋଟରେ।
ସେଟା ମୋର ବି ବହୁତ ଭୁଲ ଥିଲା, ମୋର ବି ବହୁତ ଭୁଲ ଥିଲା। କାରଣ ମୁଁ ଗୋଟିଏ ପ୍ରାର୍ଥୀ ହେଇ ଯେପରି ଭାବରେ ଆସିକି ପ୍ରଚାର କରିବା ପାଇଁ ମୁଁ ସେମିତି ଆସିନଥିଲି, ମାତ୍ର 2 ଦିନ ଆସିଥିଲି। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଇଥିଲି, 2 ଦିନ ଆସିକି ମଧ୍ୟ ଏ ଅଞ୍ଚଳର ଲୋକ ମୋତେ 62,000 ଭୋଟ ଦେଇଥିଲେ। ତାହା ହିଁ ମୋ ପାଇଁ ଯଥେଷ୍ଟ। ଏବଂ ସେଇଦିନ ମୁଁ ନିଷ୍ପତ୍ତି କରିଥିଲି, ଭବିଷ୍ୟତରେ ମୋର କର୍ମସ୍ଥଳ ହେବ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ। ମୁଁ ନ ବୁଲି ନ ପ୍ରଚାର କରି ମୋତେ ଯେଉଁଠି 62,000 ଭୋଟ ମିଳିଛି ଏବଂ ଯେଉଁଟାକି ମୋର ପିତୃପୁରୁଷଙ୍କ ପୁରୁଣା ଜାଗା, ଯେଉଁଠିକି ଆମର ସମସ୍ତ ପ୍ରକାର ଇଏ ରହିଛି, ସମ୍ପର୍କ ରହିଛି, ମୁଁ ସେଇ ସମ୍ପର୍କକୁ ଆଶା କରି ଏବଂ ଏ ଅଞ୍ଚଳ ଲୋକଙ୍କର ସେବା କରିବା ପାଇଁ ମୁଁ ପ୍ରତିଦ୍ୱନ୍ଦିତା କଲି।
2019 ନିର୍ବାଚନରେ ଏମିତି କ'ଣ ଭୁଲ କରିଥିଲେ ଯୋଉଟା 2024ରେ ଆପଣ ସୁଧାରି ଦେଇଛନ୍ତି?
ମୁଁ ଭୁଲ କରିଥିଲି, ମୁଁ ଲୋକଙ୍କ ପାଖକୁ ଯାଇନଥିଲି, ଏବେ କୌଣସି ଗାଁ ଗଣ୍ଡା ଯାଇନଥିଲି, ମୁଁ ପ୍ରଚାର କରିନଥିଲି, କିଛି ନାହିଁ। ତା ସତ୍ତ୍ୱେ ମଧ୍ୟ 62,000 ଭୋଟ ମୋତେ ମିଳିଥିଲା। ସେଇଦିନଠାରୁ ମୁଁ ଭବାନୀ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀଙ୍କ ପ୍ରତି କୃତଜ୍ଞ ଏବଂ ତାଙ୍କ ଋଣ ଶୁଝିବା ପାଇଁ ମୁଁ ଚାହେଁ।
ସାର୍, ଏଥର ମୁଦ୍ଦା କ'ଣ ଆପଣଙ୍କର ଭଣ୍ଡାରୀପୋଖରୀ?
ମୁଦ୍ଦା ବହୁତ ଅଛି। ଭଦ୍ରକ ଜିଲ୍ଲା ହେଉଛି ଗୋଟିଏ ଜିଲ୍ଲା ଯେଉଁ ମାଟିରେ ବହୁ ମହାପୁରୁଷ ଜନ୍ମଗ୍ରହଣ କରି ଏ ଦେଶକୁ ସ୍ୱାଧୀନତା ପାଇଁ ସମସ୍ତ ପ୍ରକାର ତ୍ୟାଗ ସ୍ୱୀକାର କରିଛନ୍ତି। କିନ୍ତୁ ଆଜି ମୁଁ ଅନୁମାନ କରୁଛି ଭଦ୍ରକ ଜିଲ୍ଲା ଗୋଟିଏ ଅବହେଳିତ ଜିଲ୍ଲା। ଗତ 25 ବର୍ଷ ଭିତରେ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଭଦ୍ରକ ଜିଲ୍ଲାରେ ହେଇନାହିଁ।
ଆପଣ ଆସିଲେ କ'ଣ କରିବେ ବୋଲି ଭଣ୍ଡାରୀପୋଖରୀବାସୀଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି?
ଭଣ୍ଡାରୀପୁରବାସୀଙ୍କୁ ପ୍ରତିଶ୍ରୁତି ଦେବାର ବହୁତ ଅକେଜନ୍ ଅଛି। ଏକରେ ଏମାନେ ବନ୍ୟା ଦାଉରୁ ସୁରକ୍ଷିତ ନୁହନ୍ତି। ଡାହାଣ ପାଖ ବନ୍ଧକୁ ସୁରକ୍ଷିତ କରାଯାଉଛି ଯାଜପୁର ଜିଲ୍ଲାକୁ, କିନ୍ତୁ ବାଁ ପାଖ ବନ୍ଧ ଯେଉଁଟା ଭଦ୍ରକ ଜିଲ୍ଲା ବନ୍ଧକୁ ସୁରକ୍ଷିତ କରାଯାଉନାହିଁ।
ଆପଣ କହୁଛନ୍ତି ଭଦ୍ରକ ଅବହେଳିତ?
ସମ୍ପୂର୍ଣ୍ଣ ରୂପେ ଅବହେଳିତ। ସେଠି ବନ୍ୟା ଦାଉରୁ ରକ୍ଷା କରାଯାଉନାହିଁ। ମୁଁ ଥିଲାବେଳେ ଯେଉଁ ଜଳସେଚନ ବ୍ୟବସ୍ଥା କରାଯାଇଥିଲା ହାଟଡି, ବନ୍ତ ଏବଂ ଭଣ୍ଡାରୀ ପୋଖରୀ, ତା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ କାର୍ଯ୍ୟକାରୀ ନୁହେଁ। ଆମେ ଥିଲାବେଳେ ଫାଇକର କାରଖାନା ହେଇଥିଲା, କଂଗ୍ରେସ ସରକାର ଫାଇକର କାରଖାନା କରିଥିଲା। କଂଗ୍ରେସ ସରକାର ଏଠି ଧାମରା ବନ୍ଧ ତିଆରି କରିଥିଲା।
ତାପରେ ଆଉ କିଛି କାମ ହେଇନି?
25 ବର୍ଷ ଭିତରେ କିଛି କାମ ହେଇନି। ଏବେ ବାରିପଦାର ମେଡ଼ିକାଲ କଲେଜ ହେଇପାରିଲା, 45 କିଲୋମିଟର ବାଲେଶ୍ୱର ମେଡ଼ିକାଲ କଲେଜ ହେଇଗଲା, ଯାଜପୁରରେ ହେଇପାରିଲା, କିନ୍ତୁ ଭଦ୍ରକ ଭଳି ଜିଲ୍ଲାରେ ହେଇପାରିଲା ନାହିଁ। ଏହା କ'ଣ ତାଙ୍କୁ ଉପେକ୍ଷିତ କରାଯାଇନି? ମୁଁ ଶିଳ୍ପମନ୍ତ୍ରୀ ଥିଲାବେଳେ ଆପଣଙ୍କ ଧାମନଗରରେ 235 ଏକର ଜମି ନିଆହେଇଥିଲା ଆଖୁ କଳ ହେବ ବୋଲି, ଏବଂ ସେଥିରେ ଚାଷୀ ଉପକୃତ ହେଇଥାନ୍ତେ, ଯୁବକମାନେ କର୍ମନିଯୁକ୍ତି ପାଇଥାନ୍ତେ। ମୁଁ ପଚାରିବାକୁ ଚାହେଁ ମୋର ବିରୋଧୀ ଭାଇମାନଙ୍କୁ, ଇଏ 25 ବର୍ଷ ଭିତରେ ଭଦ୍ରକ ଜିଲ୍ଲାରେ କ'ଣ ହେଇଛି, ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ କ'ଣ ହେଇଛି? ଆପଣ ହିସାବ ନେଲେ ଦେଖିବେ କିଛି ହେଇନି, ବରଂ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ସବୁ ବ୍ୟାପି ଯାଇଛି।
ଓକେ ସାର୍, ଏଥର ଯଦି ଆପଣ ଏଠୁ ଜିତନ୍ତି, 15 ବର୍ଷ ପରେ ବିଧାନସଭାକୁ ଫେରିବେ, ସେ ଏକ୍ସାଇଟମେଣ୍ଟ ଅଛି ଆପଣଙ୍କ ଭିତରେ?
ନଥିଲେ ମୁଁ ତ ନିର୍ବାଚନରେ ଲଢ଼ି ନଥାନ୍ତି।
ବହୁତ ଉତ୍ସାହିତ ଅଛନ୍ତି?
ମୁଁ ଉତ୍ସାହିତ ଜନସେବା ପାଇଁ।
ସାର୍, ଭଣ୍ଡାରୀ ପୋଖରୀ ଏବେ ଗୋଟେ ନାରା ରହିଛି, ଯୋଡ଼ି ହାତକୁ ଭୋଟ ଦିଅ, ଭୋଟର କଥା ବୁଝିବେ?
ଆମର କର୍ତ୍ତବ୍ୟ ହେଲା, ଆମର ଧର୍ମ ହେଲା ସେ ପ୍ରଚାର କରିବା ଯୋଡ଼ି ହାତକୁ ଭୋଟ ଦେବା ପାଇଁ। ତେଣୁ ଆମେ ତାହା ହିଁ କରିବୁ, ଆଉ କ'ଣ କହିବୁ? ଗୋଟିଏ ମୋତେ ଏକା ଭୋଟ ଦିଅ।
ସାର୍, ଏଥରକ ନିର୍ବାଚନରେ ମାଗଣା ପ୍ରତିଶ୍ରୁତି ପ୍ରବଳ ଆଉ ମାଗଣା ଯୋଜନା ପ୍ରବଳ ଘୋଷଣା କରିଛନ୍ତି ବିଜେଡି ଆଉ ବିଜେପି।
ସିଏ ତ ତାଙ୍କର ଅଭ୍ୟାସ, ତାଙ୍କର ଅଭ୍ୟାସ ଗଲା 25 ବର୍ଷ ହେଲା ସେଇଆ ହିଁ ଦେଖାହେଉଛି। କେବଳ ନିର୍ବାଚନ ଆସିଲେ ସରକାରୀ ପଇସାରେ କାଳିଆ, ପିଠା, ଜୋତା, ଛତା ଏମିତି ଯୋଜନା କରିକି ଲୋକଙ୍କୁ ପ୍ରଲୋଭିତ କରନ୍ତି ଏବଂ ଯେଉଁ କଳାଧନ ତାଙ୍କ ପାଖରେ ଅଛି ତାକୁ ବିତରଣ କରି ଭୋଟ ନେଇ ସେ ଶାସନ 25 ଥର ଅଛି। ଆମେ ତାକୁ ପ୍ରତିରୋଧ କରିପାରିନାହୁଁ। ଯେଉଁଦିନ ଜନସାଧାରଣ ଏ ବିଷୟରେ ସଚେତନ ହେବେ, ସେ ଆପେ ଆପେ କୁଆଡ଼େ ଉଡ଼ିଯିବେ।
ମାଗଣା ବିଜୁଳି କଥାଟା ଲୋକଙ୍କୁ ବହୁତ ଛୁଉଁଛି କି ବିଜେଡି ସରକାରକୁ ଆସିଲେ ଅଳ୍ପ ଦିନ ଭିତରେ ଆଗ ମାଗଣା ବିଜୁଳି ଦେବ ସମସ୍ତଙ୍କୁ।
ସେଇଟା ହାସ୍ୟାସ୍ପଦ କଥା। 25 ବର୍ଷ ରହିଲେ କଲେ ନାହିଁ। ବର୍ତ୍ତମାନ କଂଗ୍ରେସ ତ କହୁଛି 200 ୟୁନିଟ୍ ମାଗଣା ଦେବ, ଯାହାର କି ମୂଲ୍ୟ କମ୍ ସେ କମ୍ 950 ଟଙ୍କା ହେବ।
ସାର୍, ଏହା ସମ୍ଭବ?
କାହିଁକି ସମ୍ଭବ ନୁହେଁ? ଯଦି ନିଷ୍ପତ୍ତି କରାଯିବ, କଂଗ୍ରେସ ଦଳ ନିଷ୍ପତ୍ତି କରିଛି, ଏହା ସମ୍ଭବ।
ସାର୍, ବିଜେପି କହୁଛି ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ଦିଆଯିବ ମହିଳାମାନଙ୍କୁ, ମହିଳା ଭୋଟ ବ୍ୟାଙ୍କ ଅକ୍ତିଆର କରିବା।
କଂଗ୍ରେସ କହୁଛି ଲକ୍ଷେ ଟଙ୍କା ଦେବ। କେଉଁଟା ବଡ଼, 50,000 ବଡ଼ ନା ଲକ୍ଷେ ବଡ଼? ତେଣୁ କଂଗ୍ରେସର ପ୍ରତିଶ୍ରୁତି ମହିଳାମାନଙ୍କୁ ଲକ୍ଷେ ଟଙ୍କା ଭତ୍ତା ଅଧିକା ଦେବ, ବେକାରୀ ଯୁବକମାନଙ୍କୁ ଟଙ୍କା ଦେବ, ଯଦି ଚାକିରି ସେମାନେ 3 ବର୍ଷ ଭିତରେ ନ ପାଇଲେ ତାଙ୍କୁ ଭତ୍ତା ଦେବ। କଂଗ୍ରେସର ଯୋଜନା, କଂଗ୍ରେସର ଯେଉଁ ଇସ୍ତାହାର ଦେଇଛି ତାହା ଯଥେଷ୍ଟ ଉତ୍କୃଷ୍ଟତର ଅନ୍ୟାନ୍ୟ ଦଳ ଅପେକ୍ଷା।
ଏଥର ଆଉ ଗୋଟେ କଥା ବଡ଼ ଚର୍ଚ୍ଚା, ଓଡ଼ିଆ ଅସ୍ମିତା କଥା ବିଜେପି ଉଠାଉଛି, ବିଜେଡି ତାର ଜବାବ ଦଉଛି। ଆପଣ ଓଡ଼ିଆ ଅସ୍ମିତା କଥା କହିଲେ କ'ଣ ବୁଝନ୍ତି?
ଶୁଣନ୍ତୁ, ଆମର ଦୁର୍ଭାଗ୍ୟ, ଆମେ ଗୋପବନ୍ଧୁ ମଧୁବାବୁଙ୍କୁ ଭୁଲିଗଲେଣି। ଓଡ଼ିଆ ତାର ସ୍ୱାଭିମାନୀ ନହେଲା ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେବ ନାହିଁ। ଓଡ଼ିଶାର ଲୋକ ଯେପର୍ଯ୍ୟନ୍ତ ସ୍ୱାଭିମାନୀ ନ ହୋଇଛନ୍ତି, ଓଡ଼ିଶାର ବିକାଶ ସମ୍ଭବ ନୁହେଁ। କାରଣ ବର୍ତ୍ତମାନ ଗତ କିଛି ବର୍ଷ ହେଲା ଦେଖାଯାଉଛି ଯେ ଓଡ଼ିଶାର ଶାସନ କେତେକ ନନ ଓଡ଼ିଆଙ୍କର ଆଧିପତ୍ୟରେ ଅଛି ଏବଂ ସେ ଯାହା କହୁଛନ୍ତି ତାହା ହେଉଛନ୍ତି। ଏପରିକି ସେଇ ପ୍ରଶାସକ ଆସିଲେ MLA MP ମାନେ ଖୁଣ୍ଟ ପୋତିକି ତଳେ ଛିଡ଼ା ହେଉଛନ୍ତି, ସିଏ ପେଣ୍ଡାଲରେ ଭାଷଣ ଦେଇକି ଯାଉଛନ୍ତି। ଏହା କ'ଣ ଓଡ଼ିଆ ଜାତି ପ୍ରତି ଗୋଟେ ଅପମାନ ନୁହଁ? ଆମର ଯେଉଁ ନେତୃମଣ୍ଡଳୀ ଏସବୁ କାର୍ଯ୍ୟ କରୁଛନ୍ତି, ତାଙ୍କର କ'ଣ ସ୍ୱାଭିମାନ ନାହିଁ? ତେଣୁ ମୁଁ ସେଇଥିପାଇଁ କହୁଛି, ଓଡ଼ିଆ ଭାଇମାନେ ସ୍ୱାଭିମାନୀ ହୁଅ।
ଆଜି ଦିନ ତମାମ ଭଣ୍ଡାରୀ ପୋଖରୀ ଆମେ ଦେଖିଲୁ ନିରଞ୍ଜନ ପଟ୍ଟନାୟକ ପ୍ରଚାର ପ୍ରସାର କରୁଥିଲେ। ସାର୍, ଆପଣ କହୁଥିଲେ ଆପଣ ଭାଷଣର ମିଶ୍ରଣ ପର୍ବରେ ଆପଣଙ୍କର ଗୋଟେ ଲୋଭ ଅଛି ଭଣ୍ଡାରୀ ପୋଖରୀ ଏରିଆ ପ୍ରତି ଆଉ ଲୋକଙ୍କ ପ୍ରତି, ଆଉ ଆପଣ ଶେଷ ସମୟ ମଧ୍ୟ ଏଇଠି ରହିବା ପାଇଁ ଚାହାନ୍ତି। ଆପଣଙ୍କର ଏଇ ଲୋଭକୁ ଭଣ୍ଡାରୀ ପୋଖରୀ ଭୋଟର ବୁଝିବେ?
ମୋର ଲୋଭ ନାହିଁ, ମୋର ଦରଦ ଅଛି। ଆପଣ ଲୋଭ କାହିଁ କହୁଛନ୍ତି? ମୋର ଏ ଅଞ୍ଚଳର ଲୋକମାନଙ୍କ ପାଇଁ ଦୁର୍ବଳତା ଅଛି, ଦରଦ ଅଛି, ଲୋଭ କିଛି ନାହିଁ।
ସେ ଦରଦକୁ ବୁଝିବେ?
ବୁଝିବା ପାଇଁ ତ ଆସିଛି, ବୁଝୁଥିଲି। ମୁଁ ଯଦି ବୁଝୁନଥିଲି ତାହେଲେ ଏଠି କେମିତି ଧାମରା ବନ୍ଧ ହେଲା, ଏଠି କେମିତି ଫାକର କାରଖାନା ହେଲା, ଏଠି କେମିତି ନଅ ନଅଟା ଡାକ୍ତରଖାନା ହେଲା, ଏଠି କେମିତି ଜଳସେଚନ ହେଲା? ଆଗରୁ ବୁଝୁଥିଲି, କିନ୍ତୁ ଇଏ ମୋର ପିତୃପୁରୁଷଙ୍କର ଜାଗା ବୋଲି ସେଇଟା ଯେତେବେଳେ ମୋର ଗୋଟେ ମାନସିକ ସ୍ତରରେ ଦୁର୍ବଳତା ଆସିଲା, ମୁଁ ଏ ନିଷ୍ପତ୍ତି ନେଲି ନା ଭଣ୍ଡାରୀ ପୋଖରୀ ହିଁ ମୋର କର୍ମସ୍ଥଳୀ, ମୋର ଜୀବନର କର୍ମସ୍ଥଳୀ।
ଆମେ ଦେଖୁଥିଲୁ କିଛି ଲୋକ ଏଠି କହୁଛନ୍ତି କି ନିରଞ୍ଜନ ପଟ୍ଟନାୟକ ଏମିତି ଜଣେ ନେତା ଭଣ୍ଡାରୀପୋଖରୀ ଯାହାଙ୍କର ରାଜନୈତିକ କ୍ୟାରିୟରରେ ବ୍ଲାକ୍ ସ୍ପଟ୍ ନାହିଁ, ଅନ୍ୟ ନେତାଙ୍କ ଭଳି ଦାଗ ନାହିଁ କିଛି।
ଧନ୍ୟବାଦ। ମୁଁ ସେଥିପାଇଁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳ ଜନସାଧାରଣ ମା ଭଉଣୀ ପାଖରେ କୃତଜ୍ଞ ଯେ ମୋତେ କହୁଛନ୍ତି ଯେ ମୋର ଦାଗ ନାହିଁ। ଆଉ ଏଠିକି ଯଦି ବି ଜିତି ଯାଏ, ଯେମିତି ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି ମୋର ଦାଗ ନ ହଉ।
ଆଚ୍ଛା, ଆପଣ କହୁଥିଲେ କି ଆପଣ ଏଠି କାମ କରିଛନ୍ତି, ଏବେ ଭୋଟରଙ୍କ ସମୟ ଆସିଛି ଆପଣଙ୍କ ପାଇଁ କରିବା ପାଇଁ, ଆଉ ଆପଣ ଏମିତି ଗୋଟେ ଛାପ ଛାଡ଼ିକି ଯଦି ଜିତିବେ, ଏଠି ଗୋଟେ ଛାପ ଛାଡ଼ିକି ଯିବା ପାଇଁ ଚାହାନ୍ତି ଯେମିତି ଆପଣଙ୍କ ପରେ ବି ଏଠି ଲୋକ ଆପଣଙ୍କୁ ମନେ ରଖିବେ।
ତାହା ହିଁ ମୋର ଜୀବନର ଲକ୍ଷ୍ୟ, ଇଚ୍ଛା ଏବଂ ସ୍ୱପ୍ନ।
ବିରୋଧୀ ଆପଣଙ୍କ ବିଷୟରେ କ'ଣ ଅପପ୍ରଚାର କରୁଛନ୍ତି ଏଠି?
ବିରୋଧୀ କ'ଣ କହିଲେ ମୁଁ ଶୁଣୁନି। ମୁଁ ବିରୋଧୀଙ୍କ ନାଁରେ ବି ମଧ୍ୟ କିଛି କହେ ନାହିଁ। ସେ କହନ୍ତୁ କ'ଣ କହିବେ।
ସ୍ୱାସ୍ଥ୍ୟଗତ ସମସ୍ୟା।
କାଲି ଆସିକି ଆଗରପଡ଼ାରେ ଗଣ୍ଡଗୋଳ କରିଛନ୍ତି, ଭଦ୍ରକରେ ଗଣ୍ଡଗୋଳ କରିଛନ୍ତି। ଆମେ ତାକୁ ଭ୍ରୂକ୍ଷେପ କରୁନା। ମୁଁ କେବେ ବିରୋଧୀଙ୍କ ବିରୁଦ୍ଧରେ କହେ ନାହିଁ, ବ୍ୟକ୍ତିଗତ ବିରୋଧରେ କହେ ନାହିଁ, ତାଙ୍କର କାର୍ଯ୍ୟକ୍ରମର ବିରୋଧରେ କହେ। ମୁଁ ଲୋକଙ୍କର ସେବା କରିବା କଥା, ମୁଁ ଲୋକଙ୍କର ସେବା କରିବି। କିଏ କ'ଣ କହିଲା ମୋର ସେଥିରୁ କ'ଣ ଯାଏ ଆସେ, ତାହା କୁହନ୍ତି ସେମିତି।
ସାର୍, ଆପଣ ତ ହାଇ ଜୋସ୍ରେ ପ୍ରଚାର କରୁଥିଲେ, ଆଜି ଆମେ ଦେଖିଲୁ ତ ଆପଣ ଫିଟ୍ ନାହାନ୍ତି, ଅସୁସ୍ଥ ଅଛନ୍ତି, ଏ ହାୱା ଗୋଟେ ବିରୋଧୀ କରୁଛନ୍ତି କି ଏଠି?
କରୁଥିବେ, କରୁଛନ୍ତି, ହେଲେ କ'ଣ ଅଛି? ମୋତେ ମୁଁ ଫିଟ୍ କି ଅନଫିଟ୍ କ'ଣ ଆପଣ ଜାଣିପାରୁନାହାନ୍ତି ନା ଲୋକେ ଦେଖୁନାହାନ୍ତି?
ସାର୍, ଆପଣ 8 ବର୍ଷ ତଳେ ଗୋଟେ ଆର୍ଟିକଲ ଲେଖିଥିଲେ ଯେଉଁଥିରେ କହିଥିଲେ କି ଗୋଟେ ପାର୍ଟି ଯଦି ବହୁତ ବର୍ଷ ଧରି ପାୱାରରେ ରହିଯାଏ ତାହେଲେ ସେ ତାଙ୍କ ଅନୁଗତମାନଙ୍କ କଥା ବା ତାଙ୍କର ଯେଉଁ କାର୍ଯ୍ୟକଳାପ ଅଛି ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତିନି, ଯାହା ଖରାପ କାମ କଲେ ବି ତାକୁ ଘୋଡ଼େଇବା ପାଇଁ ଚେଷ୍ଟା କରନ୍ତି। ଏଇ କଥାର ପ୍ରାସଙ୍ଗିକତା ବର୍ତ୍ତମାନ ସମୟରେ କେତେ ଅଛି?
ପ୍ରାସଙ୍ଗିକତା 100% ଅଛି। ତାର କାରଣ
ଆପଣ 8 ବର୍ଷ ତଳେ ଯାହା କହିଥିଲେ ଏବେ ସେ ସିଚୁଏସନ ଦେଖୁଛନ୍ତି।
ତାଠୁ ଡବଲ ରିପିଟ୍ କରୁଛି। ଯେଉଁମାନେ MLA MP ହେଉଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ, ଆପଣ ଚିଟ୍ ଫଣ୍ଡ କଥା କୁହନ୍ତୁ, ଯେକୌଣସି କାମ କଥା କୁହନ୍ତୁ, ବ୍ଲକ ସ୍ତରରୁ କାମ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯେତେ କାମ ହେଉଛି ସେଥିରେ ଦୁର୍ନୀତିର ଗନ୍ଧ ଅଛି। ଆଜି ଓଡ଼ିଶାରେ କେଉଁମାନେ ବଡ଼ ଲୋକ? ଓଡ଼ିଆ ଲୋକ ଆଜି ଭଲ କଣ୍ଟ୍ରାକ୍ଟର ପାଉଛନ୍ତି, ଓଡ଼ିଆ ଲୋକ ଆଜି ଭଲ କାମ ପାଉଛନ୍ତି, ଓଡ଼ିଆ ପିଲା ଆଜି ଚାକିରି ପାଉଛନ୍ତି। ତାହେଲେ କେଉଁ କାହା ପାଇଁ? ଚାଷୀମାନେ ଆଜି ଓଡ଼ିଶାରେ ଭଲରେ ଅଛନ୍ତି, ମା ଭଉଣୀମାନେ ଭଲରେ ସୁରକ୍ଷିତ ହେଇକି ଅଛନ୍ତି। ତାହେଲେ କ'ଣଟା ସିଏ କରିଛନ୍ତି ଓଡ଼ିଶା ପାଇଁ 25 ବର୍ଷ ଭିତରେ?
ଆପଣ ଯେଉଁ 25 ବର୍ଷର କାମର ହିସାବ ମାଗୁଛନ୍ତି ବିଜେଡିକୁ ଏଠି, ତା ହିସାବର ଉତ୍ତର ମିଳିଲାଣି ଆପଣଙ୍କୁ?
ଉତ୍ତର କ'ଣ? ଉତ୍ତର ଥିଲେ ତ ଦେବେ। ଯେଉଁ ପ୍ରଶ୍ନର ଉତ୍ତର ନାହିଁ ସେ ଉତ୍ତର ଦେବେ କେମିତି? ଚାଉଳ ସିଏ ଦେଉଛନ୍ତି ଚାଉଳ। କଂଗ୍ରେସ ବି ଖାଦ୍ୟ ସୁରକ୍ଷା ଆଇନ କରିକି କହିଛି।
ଏବେ ତ ଆପଣ ଦେଖୁଥିବେ ମୋଦି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟିର ବଡ଼ ଚର୍ଚ୍ଚା ହେଉଛି।
ସେ ସବୁ ଭୋଟ ପାଇବା ପାଇଁ ଚର୍ଚ୍ଚା ହେଉଛି। ଯେଉଁ ଇଲେକ୍ଟ୍ରିକ୍ କଥା କହିଛନ୍ତି, କଂଗ୍ରେସ ତ କହିଛି 200 ୟୁନିଟ୍ ଫାଲି ଦେବ ନା।
କଂଗ୍ରେସ ଗ୍ୟାରେଣ୍ଟି ଉପରେ ଲୋକ ଭରସା କରିବେ?
ଲୋକ ସେଟା ଲୋକଙ୍କ ଉପରେ ନିର୍ଭର କରେ। 200 ୟୁନିଟ୍ ଫ୍ରି ଦେବ, 950 ଟଙ୍କା ଲେଖାଏଁ ଗୋଟେ ଜଣେ ଉପଭୋକ୍ତା ସୁବିଧା ପାଇବେ। ସେ କେତେ ଦେଉଛନ୍ତି?
କାହା ଗ୍ୟାରେଣ୍ଟି ଉପରେ ଭରସା କରିବେ ଲୋକ?
ଆମ ଗ୍ୟାରେଣ୍ଟି ଆମେ ଲୋକମାନଙ୍କ ପାଖରେ ଦେଉଛୁ, ସିଏ ତାଙ୍କ ଗ୍ୟାରେଣ୍ଟି ଭୋଟ ପାଇବା ତ। ସେମାନେ ମୋଦି ମହାଶୟ 10 ବର୍ଷ ଧରି ମିଛ କହିକି ଶାସନ କଲେ, ନବୀନ ବାବୁ ମଧ୍ୟ ମିଛ କହିକି 25 ବର୍ଷ ଶାସନ କଲେଣି। ଆମର ବର୍ତ୍ତମାନ ଭାରତବର୍ଷରେ ମିଛୁଆ ସରକାର ଚାଲିଛି। କିନ୍ତୁ କଂଗ୍ରେସ ଯାହା ପ୍ରତିଶ୍ରୁତି ଦିଏ ତାହା କରେ, ଅତୀତରେ କରିଛି, ଭବିଷ୍ୟତରେ କରିବ। ସେମାନେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ଗୋଟିଏ ହେଲେ ପୂରଣ କରିଛନ୍ତି କି?
ଓକେ ସାର୍, ବିଜେଡି ବିଜେପି ତୃତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା କହିଲେଣି କି ଆମେ ବହୁମତ ପାଇଗଲୁଣି।
ସରକାର ତାଙ୍କ ପାଖରେ, ସେତିକି ନ କହିଲେ ଚତୁର୍ଥ ପର୍ଯ୍ୟାୟରେ ପାଇବେ କେମିତି ଭୋଟ?
ଦୁଇ ଦଳ କହୁଛନ୍ତି କି ଆମ ଡେଟ୍ ଫିକ୍ସ କରିସାରିଲୁଣି, ମୁଖ୍ୟମନ୍ତ୍ରୀ ଶପଥ ନେବେ।
ଆମେ ଡେଟ୍ ଫିକ୍ସ କରିନୁ।
କଂଗ୍ରେସ କରିନି ଫିକ୍ସ?
ଡେଟ୍ ଆମେ ଫିକ୍ସ କରିନୁ, 4 ତାରିଖ ପରେ କରିବୁ।
ଆପଣ କହୁଛନ୍ତି କି ଇତିହାସ ରଚିବ ଏଥରକ ଭଣ୍ଡାରୀପୋଖରୀ ମାଟି, ସତରେ କଣ ଇତିହାସ ରଚିବ?
ଭଣ୍ଡାରୀପୋଖରୀ ମାଟି ହେଉଛି ଇତିହାସର ଭୂମି। ଆପଣ ଜାଣିଛନ୍ତି, ଏଠି ସ୍ଥାନୀୟ ଲୋକେ ସ୍ୱାଧୀନତା ସଂଗ୍ରାମ ବେଳେ ଥାନାକୁ ପୋଡ଼ି ଦେଇଥିଲେ। କେତେଟା ଏଇଠି ଇରମରେ କ'ଣ ହେଇଥିଲା ଘଟଣା ଜାଣିଥିଲେ, କେତେ ଲୋକ ଜୀବନ ଦେଇଥିଲେ। ଭଦ୍ରକ ମାଟି ଅଭୂତପୂର୍ବ ଅବଦାନ ରହିଛି ସ୍ୱାଧୀନତା ସଂଗ୍ରାମ ପାଇଁ। ଏମାନେ ସବୁ ସଂଗ୍ରାମୀ ପୁରୁଷ। ଏମାନେ ସଂଗ୍ରାମ କରିବା ପାଇଁ ବାହାରିଲେ ଭଣ୍ଡାରୀପୋଖରୀ ବାସୀ ହୁଅନ୍ତୁ ବା ଭଦ୍ରକବାସୀ ହୁଅନ୍ତୁ, ଓଡ଼ିଶାର କାହାରି ଶକ୍ତି ନାହିଁ ତାଙ୍କୁ ଅଟକେଇ ଦେବା।
ନିରଞ୍ଜନ ପଟ୍ଟନାୟକ ଏଥର ଇତିହାସ ରଚିବେ?
ନିରଞ୍ଜନ ପଟ୍ଟନାୟକ ଇତିହାସ ରଚିବେ ନାହିଁ, ଭଣ୍ଡାରୀପୋଖରୀ ବାସୀ, ଭଦ୍ରକବାସୀ ଇତିହାସ ରଚିବେ।
ସାର୍, ଏଇ ଜଣେ କର୍ମୀ କହୁଥିଲେ କି ବଡ଼ ନେତା ବହୁତ ଅର୍ଥ ଥିବ, ବହୁତ ଅର୍ଥ ଖର୍ଚ୍ଚ କରିବେ ଏଠି, ସେଇଭଳି ଗୋଟେ ଧାରଣା ଭୋଟରଙ୍କ ଭିତରେ ଅଛି କି?
ମୁଁ ତ ଏପର୍ଯ୍ୟନ୍ତ ସେମିତିଆ
ବ୍ୟୟବହୁଳ ନିର୍ବାଚନ ଏବେ ଆପଣ ଦେଖୁଛନ୍ତି।
ମୁଁ ସେମିତି ଭଣ୍ଡାରୀପୋଖରୀବାସୀଙ୍କୁ ସେମିତି ନିନ୍ଦା କରିପାରିବି ନାହିଁ, କାରଣ ମୁଁ ତ ଦେଖୁଛି ବହୁ ବନ୍ଧୁ ନିଜେ ସ୍ୱଇଚ୍ଛାରେ, ମା ଭଉଣୀମାନେ ମଧ୍ୟ। ଆମେ ଗୋଟେ ନାରୀ ସମ୍ମିଳନୀ କରୁଥିଲୁ, ସେ ନାରୀ ସମ୍ମିଳନୀ ଦେଖିଥିଲେ ଆପଣ ଆଶ୍ଚର୍ଯ୍ୟ ହେଇଥାନ୍ତେ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଲି। ଆମେ ଗୋଟେ ଆଶୀର୍ବାଦ ସଭା କରିଥିଲୁ, ସେ ସଭା ଦେଖିଥିଲେ ଆପଣ ଆଶ୍ଚର୍ଯ୍ୟ ହେଇଯାଇଥାନ୍ତେ। ନବୀନ ପଟ୍ଟନାୟକଙ୍କର ଦୁଇ ଗୁଣ ଲୋକ ହେଇଥିଲା ଆମ ଆଶୀର୍ବାଦ ସଭାରେ। ମହିଳା ସଭା ଯେଉଁ ହେଇଥିଲା ଏଇଠି, ତାକୁ ଦେଖିଥିଲେ ଓଡ଼ିଶାରେ ଏମିତିଆ ମହିଳା ସଭା ମୁଁ କେବେ ଦେଖିନାହିଁ। ତେଣୁ ତାଙ୍କର ଶ୍ରଦ୍ଧା ନାହିଁ, ତାଙ୍କର ସମର୍ଥନ ନାହିଁ, ମୁଁ କିପରି କହିବି ବଦନାମ କରିବି ଭଣ୍ଡାରୀ ପୋଖରୀବାସୀଙ୍କୁ? ମୁଁ ସେମାନଙ୍କ ପାଖରେ କୃତଜ୍ଞ, ଯେତିକି ସମର୍ଥନ, ଯେତିକି ସ୍ନେହ ଶ୍ରଦ୍ଧା ଦେଖାଉଛନ୍ତି, ମୁଁ ସେଥିରେ ଆଶାବାଦୀ।
ଆପଣଙ୍କ ଅନୁଭବରୁ କୁହନ୍ତୁ, ଟଙ୍କାରେ ଭୋଟ କିଣି ହୁଏ କି? ଟଙ୍କାରେ ଭୋଟ କିଣି ହୁଏ କି?
ଟଙ୍କାରେ ଯେଉଁମାନେ କିଣୁଛନ୍ତି ବିଜେପି ବିଜେଡି ବାଲା, ତାଙ୍କୁ ଏ ପ୍ରଶ୍ନଟି ପଚାରନ୍ତୁ। ଆମେ ତ ଟଙ୍କାରେ କିଣୁନୁ, ଆମେ କେମିତି ସେ ପ୍ରଶ୍ନର ଉତ୍ତର ଦେବୁ?
ଆପଣ
ଯେଉଁମାନେ କିଣୁଛନ୍ତି ସେମାନଙ୍କୁ ପଚାରନ୍ତୁ।
ଓକେ, ଆପଣଙ୍କର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଜୟଦେବ ଜେନା କହୁଛନ୍ତି କି ଏଥର ଡବଲ ବଡ଼ ନେତା, ମାନେ ଡବଲ ଇଞ୍ଜିନ୍ ହେଇକି ଆପଣ ଏଠି ଭଣ୍ଡାରୀ ପୋଖରୀ ଆନ୍ଦପୁରରେ କାମ କରୁଛନ୍ତି।
ଜୟଦେବ ଜେନା କେଉଁଠୁ ପଇସା ଆଣିବେ ଯେ ସେ କିଣିବେ?
ନାଇଁ, ଆପଣଙ୍କର ବଳ ଦୁଇ ଗୁଣ ହେଇଯାଇଛି କି ଏଠି?
କେଉଁଠି?
ଆଉ ଭଣ୍ଡାରୀ ପୋଖରୀ ଓ ଆନ୍ଦପୁରରେ।
ମନ ଭିତରେ ଉତ୍ସାହ ଆସିଛି ଯେ ଜଣେ ମୋର ସାଥୀ ଆନନ୍ଦପୁରବାସୀ ସେ ଜିତୁଛି ବୋଲି ମୋର ଦୃଢ଼ ବିଶ୍ୱାସ ସୃଷ୍ଟି ହେଇଛି, ସେଥିପାଇଁ ମୁଁ ଆନନ୍ଦିତ। ମୁଁ ହାରିଗଲେ ମଧ୍ୟ ମୁଁ ଜୟଦେବ ଜେନା ଜିତିଲେ ବି ଆନନ୍ଦିତ, ଖୁସି ହେଇଯିବି।
ଖୁସି ହେଇଯିବେ, ସାର୍। ଆପଣଙ୍କ ଇକ୍ୱେସନ କ'ଣ କହୁଛି, କେତେ ଭୋଟ ମାର୍ଜିନରେ ଜିତିବେ?
ମୁଁ ସେମିତି ଆଜ୍ଞା ଜ୍ୟୋତିଷ ନୁହେଁ ଆପଣଙ୍କୁ ହିସାବ କରିକି କହିବି।
କିଛି ଅଙ୍କ କଷିଥିବେ?
ମୁଁ ଜମା ଅଙ୍କ କଷେ ନାହିଁ, ମୁଁ ଅଙ୍କରେ ଭାରି ଦୁର୍ବଳ।
ରାଜନୀତିରେ ସବଳ। ଓକେ, ନିରଞ୍ଜନ ପଟ୍ଟନାୟକଙ୍କ ସହ ଆମେ ଆଜି ଦିନ ତମାମ ପ୍ରଚାରରେ ସାମିଲ ହେଲୁ, ଆଲୋଚନା କଲୁ। ଭଣ୍ଡାରୀ ପୋଖରୀ ହାଇ ଭୋଲ୍ଟେଜ ପ୍ରଚାର କରୁଛନ୍ତି ସେ। ଦେଖାଯାଉ ଆଗାମୀ ଦିନରେ ଭଣ୍ଡାରୀ ପୋଖରୀ ଭୋଟର ଭଣ୍ଡାରୀ ପୋଖରୀ କେଉଁ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି।